2023ର ଶୁଭ ଅଭିନନ୍ଦନ ସହିତ ମୁଁ ଶୁଭେଚ୍ଛା ଜଣାଉଛି ସମସ୍ତଙ୍କୁ। ତା ସହିତ ଆଜି ଦେଖୁଛନ୍ତି, ଆଜି ନବରଙ୍ଗପୁରବାସୀ ବହୁତ ବହୁତ ଖୁସି, ଯେହେତୁ ଭାରତବର୍ଷର ଯେଉଁଟାକି ଜାତୀୟ ଖେଳ ହକି, ସେଇ ହକିର ଆୟୋଜକ ହେଉଛନ୍ତି ଆମ ଓଡ଼ିଶା। ଏବଂ ଏଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେତେବେଳେ ଭାରତବର୍ଷର କୌଣସି ରାଜ୍ୟ ଆଜି ପର୍ଯ୍ୟନ୍ତ ସକ୍ଷମ ହେଇନଥିଲେ ଏଇ ଖେଳକୁ ଆୟୋଜନ କରିବା ପାଇଁ, କିନ୍ତୁ ସେ କମ୍ ସମୟ ଭିତରେ ଏଇ ଯେଉଁ ୱାର୍ଲଡ କପ୍ ହକି ମେନ୍ସ 2023 ବର୍ତ୍ତମାନ ସେ ଭୁବନେଶ୍ୱରର ବା କଳିଙ୍ଗ ଷ୍ଟାଡିୟମ ଠାରେ ଆୟୋଜନ କରିଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ଏବଂ ଏହାକୁ ବିଶ୍ୱସ୍ତରୀୟ ଷ୍ଟାଡିୟମ ଦୁଇଟା ଆମ ଓଡ଼ିଶାରେ ସେ କରିଛନ୍ତି। ଗୋଟେ ହେଲା ଭୁବନେଶ୍ୱରରେ ଏବଂ ଆଉ ଗୋଟେ ହେଲା ସୁନ୍ଦରଗଡ଼ରେ, ଯେଉଁଟାକି ବହୁତ କମ୍ ସମୟରେ, ରେକର୍ଡ ଟାଇମ୍ରେ ସେମାନେ ଦୁଇଟା ୱାର୍ଲଡ କ୍ଲାସ୍ ଷ୍ଟାଡିୟମ କରିପାରିଛନ୍ତି ହକିର। ଏଥିରୁ ଆପଣମାନେ ଜାଣୁଛନ୍ତି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଖେଳକୁଦକୁ ସେ କେତେ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଆମ ଯୁବକ ଯୁବତୀମାନଙ୍କୁ ସେ ଆଗାମୀ ଦିନରେ କେମିତି ଆମ ଓଡ଼ିଶାର ନାଁ ସହିତ ଆମ ଭାରତବର୍ଷର ନାଁ ରଖିପାରିବେ ଖେଳକୁଦରେ, ଏଇଥିପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ଆମେ ଓଡ଼ିଶାବାସୀଙ୍କ ତରଫରୁ ଅତ୍ୟନ୍ତ ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଆମ ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ ମୁଁ ବି ତାଙ୍କୁ ମୋର ଧନ୍ୟବାଦ ଅର୍ପଣ କରୁଛି। ଆଜି ଆମେ ବହୁତ ଖୁସି ଅଛୁ। ଏ ହେଉଛି ଏଇଟା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ଦିନ। ଏଇଟା ଖାଲି ଓଡ଼ିଶା ପାଇଁ ନୁହଁ, ଆଜି ଏଇଟା ଭାରତବର୍ଷ ପାଇଁ ଗୋଟେ, ଭାରତବର୍ଷରେ ଆମେ ଯେତେ ଓଡ଼ିଆ ରହୁଛନ୍ତି ତାଙ୍କ ପାଇଁ ବି ଗୋଟେ ଗର୍ବ ଏବଂ ଗୌରବର ଦିନ ଯେ ଆମ ଯେଉଁଟାକି ବିଶ୍ୱକପ୍ ହକି ଓଡ଼ିଶା ଭଳିଆ ଜାଗାରେ, ଯେଉଁଠି ଆଜି ବିଶ୍ୱ ମାନଚିତ୍ରରେ ଓଡ଼ିଶାର ନାମକୁ ସେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିପାରିଛନ୍ତି।